ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ ଭବ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ସମସ୍ତ ଅଗଣିତ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ 60ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ। ଦେଖ, ଓଡ଼ିଶାର ଜଣେ ସାଧାରଣ ଅଧିବାସୀ ହିସାବରେ ଆମେ ଓଡ଼ିଶାର ଜନସାଧାରଣ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏହି ସମସ୍ତ କଥା ଜାଣିବା ନିହାତି ଆବଶ୍ୟକ। ଏବଂ ଯଦି ଆମେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଓଡ଼ିଶାର ଫେଷ୍ଟିଭାଲ ଏହା ଉପରେ ମଧ୍ୟ ପ୍ରଶ୍ନ ଆସିଥାଏ। ଏବଂ ଏଇ ଯେଉଁ କ୍ଲାସ୍ ରହିବ, ଯେଉଁଥିରେ କି ଆମେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପରେ 60ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଚାଲ ଆଉ ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥିର ନାମ କ'ଣ? ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥି ଅର୍ଜୁନ ନା ଦାରୁକ ନା ମାତାଳି ନା ଶ୍ରୀକୃଷ୍ଣ? ଯଦି ଆମେ ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥି ହେଉଛନ୍ତି ଆପଣଙ୍କର ଦାରୁକ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଦେବଦୋଳନ ବା ମାତା ସୁଭଦ୍ରା ରଥର ସାରଥିର ନାମ କ'ଣ? ଦେଖ, ଯୋଉ ମାତା ସୁଭଦ୍ରା ରଥଙ୍କର ସାରଥି ଥାଏ, ତାଙ୍କର ନାମ କ'ଣ? ଅର୍ଜୁନ, ଦାରୁକ, ମାତାଳି ନା ଶ୍ରୀକୃଷ୍ଣ? ଦେଖ, ଯଦି ଆମେ ଦେଖିବା, ମାତା ସୁଭଦ୍ରା ରଥର ସାରଥି ହେଉଛନ୍ତି ଆପଣଙ୍କର ଅର୍ଜୁନ, ଯୋଉଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ବଳଭଦ୍ର ରଥର ସାରଥିର ନାମ କ'ଣ? ଦେଖ, ବଳଭଦ୍ରଙ୍କ ରଥର ସାରଥିର ନାମ କ'ଣ ବୋଲି କ୍ୱେଶ୍ଚନ କହୁଛି, ଯାହାର ଆନ୍ସର କ'ଣ ହବ ନା ଆପଣଙ୍କର ମାତାଳି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଖ, ପ୍ରଥମତଃ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସାରଥି ହେଉଛନ୍ତି ଦାରୁକ, ମାତା ସୁଭଦ୍ରାଙ୍କର ଦେବଦଳନ ରଥର ସାରଥି ହେଉଛନ୍ତି ଆପଣଙ୍କର ଅର୍ଜୁନ ଏବଂ ବଳଭଦ୍ର ରଥଙ୍କର ତାଳଧ୍ୱଜର ସାରଥି ହେଉଛନ୍ତି ଆପଣଙ୍କର ମାତାଳି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ରଥ ନିର୍ମାଣ କେଉଁ କାଠରେ କରାଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅପସନ୍ ଏ କହୁଛି ଲିମ୍ବ କାଠରେ, ନା ଅପସନ୍ ବି କହୁଛି ନଡ଼ିଆ କାଠରେ, ନା ଅପସନ୍ ସି କହୁଛି ଆପଣଙ୍କର ଶାଳ କାଠରେ, ନା ଅପସନ୍ ଡି କହୁଛି କୌଣସିଟି ନୁହେଁ। ଦେଖ, ଯଦି ଆମେ ଦେଖିବା, ନର୍ମାଲି ଆମର ଶାଳ କାଠରେ ଆପଣଙ୍କର ନିର୍ମାଣ କରାଯାଇଥାଏ ରଥ। ଏହା ସହିତ ଶାଳ ବ୍ୟତୀତ ଅନ୍ୟାନ୍ୟ ବହୁତ ମଧ୍ୟ କାଠ ରହିଛି। Option C correct answer. Then ଏହା ସହିତ ଶାଳ ସହିତ ଆପଣଙ୍କର ଶିମିଳି, ଅଶ୍ୱାନ, ଧାଉରା ଏବଂ ଫାଶୀ, ଏଇ କେତେକ ପ୍ରକାର କାଠରେ ଆପଣଙ୍କର ପ୍ରତ୍ୟେକ ବର୍ଷ ରଥ ନୂତନ ଭାବରେ ନିର୍ମାଣ କରାଯାଏ। ଦେଖ, ପ୍ରତ୍ୟେକ ବର୍ଷ ନୂଆ କାଠରେ ନୂତନ ଭାବରେ ରଥ ନିର୍ମାଣ କରାଯାଇଥାଏ, ଶାଳ କାଠରେ ତିଆରି କରାଯାଇଥାଏ। ଶାଳ ସହିତ ଆପଣଙ୍କର ଫାଶୀ, ଧାଉରା, ଶାଳ, ଶିମିଳି ଏବଂ ଆସାନ ପରି କେତେକ କାଠରେ ରଥ ନିର୍ମାଣ ପ୍ରତ୍ୟେକ ବର୍ଷ କରାଯାଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଆପଣମାନେ ଚାହିଁଲେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଓଡ଼ିଶା ଏକାଡେମୀ, ଯେଉଁଥିରେ କି ଆପଣଙ୍କୁ PDF ମିଳିଯିବ। ଏବଂ ମୋ ସହିତ ପର୍ସନାଲ ଇଣ୍ଟରାକ୍ସନ୍ କରିବା ପାଇଁ ମୋତେ ଇମେଲ୍ କରିପାରିବେ, ଯେଉଁଟାକି trilochanmallickedu@gmail.com। ଏଇ ସାଇଟ୍ରେ ଆପଣମାନେ ମୋତେ ମେଲ୍ କରିପାରିବେ। ଦେଖ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଦେଖ, ଯଦି ଆମେ ଦେଖିବା, ଯେତେବେଳେ ଆପଣଙ୍କର ରଥ ଟଣା କାର୍ଯ୍ୟ କରାଯାଇଥାଏ, ତେବେ ପ୍ରଥମେ କେଉଁ ରଥ ଟଣା ଯାଇଥାଏ ବୋଲି ଆପଣଙ୍କର କୁହାଯାଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମେ ଦେଖିବା, ଆପଣଙ୍କର ପ୍ରଥମେ ବଡ଼ ଭାଇ ଯେଉଁ ଆପଣଙ୍କର ବଳଭଦ୍ରଙ୍କର ରଥ ଟଣା ଯାଇଥାଏ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ରଥଯାତ୍ରା କେବେ ପାଳନ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆମେ ଓଡ଼ିଆ ଭାବରେ ଏ ସମସ୍ତ କଥା ଜାଣିବା ଆବଶ୍ୟକତା ରହିଛି। ରଥଯାତ୍ରା କେବେ ପାଳନ କରାଯାଏ? ଦେଖ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ନା ଆପଣଙ୍କର ପ୍ରଥମୀ ତିଥିରେ, ନା ତୃତୀୟ ତିଥିରେ, ନା ଚତୁର୍ଥୀ ତିଥିରେ? ଯଦି ଆମେ ଦେଖିବା, ଆମର ରଥଯାତ୍ରା କେବେ ପାଳନ କରାଯାଇଥାଏ ନା ଆପଣଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖ, ଯେଉଁମାନେ ବି ଆମର ଏଇ ଭିଡ଼ିଓଟିକୁ ଦେଖୁଛ, ଯଦି ଆପଣ ଆନ୍ସର ଜାଣିଛ, କମେଣ୍ଟ ବକ୍ସରେ ଲେଖିବ। ମନେକର 6 ଆନ୍ସର ଆପଣଙ୍କର ବି, ଏମିତି ଆପଣ କମେଣ୍ଟ ବକ୍ସରେ ଲେଖିପାରିବ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ଦେଖ, ଆମେ ରଥଯାତ୍ରାକୁ ଅନ୍ୟ କେଉଁ ନାମରେ କୁହନ୍ତି? ବାହୁଡ଼ା ଯାତ୍ରା, ନା ଘୋଷ ଯାତ୍ରା, ନା ଜନ୍ମଯାତ୍ରା, ନା ନୀଳାଦ୍ରି ଯାତ୍ରା? ଦେଖ, ଯଦି ଆମେ ନର୍ମାଲି ଦେଖିବା, ରଥଯାତ୍ରାର ଅନ୍ୟ ନାମ କ'ଣ? ଦେଖ, ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷ ଯାତ୍ରା, ଯୋଉଟାକି ଅପସନ୍ ବି ହେଉଛି କରେକ୍ଟ। ଦେଖ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ପାଖରୁ ଫେରନ୍ତି, ତାହାକୁ ଆପଣଙ୍କର ବାହୁଡ଼ା ଯାତ୍ରା କୁହାଯାଏ। ଏବଂ ଆପଣଙ୍କର ଯେଉଁ ଜନ୍ମ ଯାତ୍ରା ଏବଂ ନୀଳାଦ୍ରି ବିଜେ, ସେ ଅନ୍ୟ ସମସ୍ତ ରୀତିନୀତି ମହାପ୍ରଭୁ ଜଗନ୍ନାଥଙ୍କର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଆପଣଙ୍କର ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ କରାଯାଏ? ଦେଖ, ଯଦି ଆମେ ରଥଯାତ୍ରା କଥା କହିବା, ତେବେ ରଥ କାର୍ଯ୍ୟ ନିର୍ମାଣ ବା ରଥ ନିର୍ମାଣ କେବେଠାରୁ ଆରମ୍ଭ କରାଯାଇଥାଏ? ଅକ୍ଷୟ ତୃତୀୟା ଠାରୁ ନା ହେରା ପଞ୍ଚମୀ ଠାରୁ ନା ମକର ସଂକ୍ରାନ୍ତି ଠାରୁ ନା ଦେବସ୍ନାନ ପୂର୍ଣ୍ଣିମା ଠାରୁ? ଦେଖ, ଯଦି ଆମେ ଦେଖିବା, ରଥ ନିର୍ମାଣ କାର୍ଯ୍ୟ ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ, ଯେଉଁଦିନ କି ଚାଷୀ ଭାଇ ନିଜର ଜମି ପୂଜନ କରି ଯେଉଁ ବିହନ ବାହାର କରିଥାଏ, ସେଟାକୁ ଅକ୍ଷୟ ତୃତୀୟା କୁହାଯାଏ। ସେ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ରଥ କାର୍ଯ୍ୟ ନିର୍ମାଣ କରାଯାଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରନ୍ତି? ଦେଖ, ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଏ, ସେତେବେଳେ ଆପଣଙ୍କର ରଥର ପ୍ରତିଷ୍ଠା କିଏ କରନ୍ତି? ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ନା ନାରଦ ନା ମହାରାଜା ଗଜପତି ନା ଇନ୍ଦ୍ରଦେବ? ଯଦି ଆମେ ଦେଖିବା, ରଥ କାର୍ଯ୍ୟ ନିର୍ମାଣ ସରିବା ପରେ ଏହାର ପ୍ରତିଷ୍ଠା ସ୍ୱୟଂ ନିଜେ ନାରଦ କରନ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ଅଲରେଡ଼ି ଆମେ ସମସ୍ତେ ଜାଣିଛନ୍ତି, ନନ୍ଦିଘୋଷ ନା ଗରୁଡ଼ ଧ୍ୱଜ ନା କପିଳ ଧ୍ୱଜ ନା ଉପରୋକ୍ତ ସମସ୍ତ। କିନ୍ତୁ ଆମେ ନର୍ମାଲି ଯଦି ଦେଖିବା, ଆମେ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଦେଖ, ନନ୍ଦିଘୋଷ ବ୍ୟତୀତ ତାଙ୍କର ରଥକୁ ମଧ୍ୟ ଗରୁଡ଼ ଧ୍ୱଜ ବୋଲି କୁହାଯାଏ ଏବଂ କପିଳ ଧ୍ୱଜ ବୋଲି କୁହାଯାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଉପରୋକ୍ତ ସମସ୍ତ। ମନେ ରଖନ୍ତୁ, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ ନା ଆପଣଙ୍କର ଗରୁଡ଼ ଧ୍ୱଜ, କପିଳ ଧ୍ୱଜ। ଏଇ ଦୁଇଟି ମଧ୍ୟ ଅନ୍ୟ ଦୁଇଟି ନାମରେ ମଧ୍ୟ ଆପଣଙ୍କର କୁହାଯାଏ। କାହିଁକି ନା ଯେଉଁ ଜଗନ୍ନାଥଙ୍କ ରଥର ପତାକା ଅଛି, ସେଥିରେ ଆପଣଙ୍କର ଗରୁଡ଼ଙ୍କର ଚିହ୍ନ ଥାଏ, ଯେଉଁଥିପାଇଁ କି ତାକୁ ମଧ୍ୟ ଗରୁଡ଼ ଧ୍ୱଜ ବୋଲି କୁହାଯାଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସେ କହୁଛି ଯେ ଆପଣଙ୍କର ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବୋଲି କିଏ ରଖିଥିଲେ? ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ନା ନାରଦ ନା ମହାରାଜା ଗଜପତି ନା ଇନ୍ଦ୍ରଦେବ? ଯଦି ଆମେ ଦେଖିବା, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବୋଲି ଆପଣଙ୍କର କିଏ ରଖିଥିଲେ ନା ଆପଣଙ୍କର ଏହାର ନାମ ଆପଣଙ୍କର ଇନ୍ଦ୍ରଦେବ। ଆପଣଙ୍କର ସ୍ୱୟଂ ଇନ୍ଦ୍ରଦେବ ଆପଣଙ୍କ ଜଗନ୍ନାଥ ରଥର ନାମ ଆପଣଙ୍କର ଯୋଉଟାକି ନନ୍ଦିଘୋଷ ବୋଲି ରଖିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ ମୁଁ କହି ରଖିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ୱେଶ୍ଚନ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଯଦି ଆମେ ରଥ ନିର୍ମାଣ କଥା କହିବା, ନନ୍ଦିଘୋଷ ରଥ ନିର୍ମାଣରେ 742 ନା 745 ନା 780 ନା 740? ଦେଖ, ଯଦି ଆମେ ଦେଖିବା, ନନ୍ଦିଘୋଷ ରଥ ନିର୍ମାଣ ପାଇଁ ଆପଣଙ୍କର 742 ଖଣ୍ଡ କାଠର ଆବଶ୍ୟକତା ରହିଛି, ଯେଉଁଟାକି ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖ, ଆମେ ଯଦି ଦେଖିବା, ଜଗନ୍ନାଥଙ୍କ ରଥର ରଙ୍ଗ କିପରି ନା ଆପଣଙ୍କର ନାଲି, ଯେଉଁଟାକି ଆପଣଙ୍କର ନାଲି ଓ ହଳଦିଆ। ନାଲି ଓ ହଳଦିଆ ହେଉଛି ଜଗନ୍ନାଥଙ୍କ ରଥର ରଙ୍ଗ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଯେଉଁ ଜଗନ୍ନାଥଙ୍କ ରଥରେ ଦଉଡ଼ି ଲାଗିଥାଏ, ସେ ରଥ ଦଉଡ଼ିର ନାମ କ'ଣ ରହିଛି କ୍ୱେଶ୍ଚନ। ଦେଖ, ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ଯେଉଁ ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଯେଉଁ ନନ୍ଦିଘୋଷ ରଥ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଥିରେ 12ଟି ନା 14ଟି ନା 16ଟି ନା 18ଟି? ଚକ ସଂଖ୍ୟା ଆପଣଙ୍କର କେତୋଟି ରହିଛି ନନ୍ଦିଘୋଷ ରଥର? ଯଦି ଆମେ ଦେଖିବା, ଚକ ସଂଖ୍ୟା ଆପଣଙ୍କର ନନ୍ଦିଘୋଷ ରଥରେ ହେଉଛି ଆପଣଙ୍କର 16ଟି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏହା ସହିତ ମନେ ରଖନ୍ତୁ, ଚକର ଉଚ୍ଚତା ରହେ ଆପଣଙ୍କର 6 ଫୁଟ। 6 ଫୁଟରେ ଆପଣଙ୍କର ରଥ ଯେଉଁ ଆମ ଚକଟା ରହିଛି, ଏହାର ଉଚ୍ଚତା ହେଉଛି 6 ଫୁଟ ଆପଣଙ୍କର ହୋଇଥାଏ ରଥ ଚକର ଉଚ୍ଚତା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ବଳଭଦ୍ର ରଥର ନାମ କ'ଣ? ଦେଖ, ବଳଭଦ୍ରଙ୍କ ରଥର ନାମ କ'ଣ? ନନ୍ଦିଘୋଷ ନା ତାଳଧ୍ୱଜ ନା ଦେବଦଳନ ନା କୌଣସିଟି ନୁହେଁ? ଦେଖ, ଯଦି ଆମେ ଦେଖିବା, ଆପଣଙ୍କର ବଳଭଦ୍ରଙ୍କ ରଥର ନାମ ହେଉଛି ଆପଣଙ୍କର ତାଳଧ୍ୱଜ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖ ନା। କ୍ୱେଶ୍ଚନ କହୁଛି ଯେ ବଳଭଦ୍ରଙ୍କର ରଥର ରଙ୍ଗ କିପରି? ଦେଖ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ଆମେ ଜାଣିଲେ ନାଲି ଓ ହଳଦିଆ। ଠିକ ସେହିପରି ବଳଦେବଙ୍କ ରଥର ରଙ୍ଗ କିପରି କ୍ୱେଶ୍ଚନ ଆପଣଙ୍କର କହୁଛି। ଯଦି ଆମେ ଦେଖିବା, ମହାପ୍ରଭୁ ବଳଦେବଙ୍କ ରଥର ରଙ୍ଗ ହେଉଛି ଆପଣଙ୍କର ନାଲି ଓ ନେଳି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମହାପ୍ରଭୁ ବଳଭଦ୍ରଙ୍କ ରଥର ରଙ୍ଗ ହେଉଛି ନାଲି ଓ ନେଳି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଯଦି ଆମେ ଦେଖିବା, ତାଳଧ୍ୱଜ ରଥ, ଯେଉଁଟାକି ବଳଭଦ୍ରଙ୍କ ରଥ।
ତେବେ ଆପଣଙ୍କର ଏହାର ଚକ ସଂଖ୍ୟା କେତେ? 12ଟି ନା 14ଟି ନା 16ଟି ନା 18ଟି? ଯଦି ଆମେ ଦେଖିବା, ଏଟାର ଚକ ସଂଖ୍ୟା ହେଉଛି ଆପଣଙ୍କର 14ଟି ଏବଂ ପ୍ରତ୍ୟେକ ଚକର ଆପଣଙ୍କର 6.6 ଫୁଟ ଆପଣଙ୍କର ରହୁଛି ତାର ଉଚ୍ଚତା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ଦେଖ ନା, କ୍ୱେଶ୍ଚନ କହୁଛି, ବଳଭଦ୍ର ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଦେଖ, ଆମେ ଜାଣିଛନ୍ତି ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବଳଭଦ୍ର ରଥ, ବଳଭଦ୍ର ରଥରେ ଯେଉଁ ଦଉଡ଼ି ଲାଗିଛି ତାର ନାଁ କ'ଣ? ତାର ନାଁ ହେଉଛି ବାସୁକି। ଆପଣଙ୍କର ବାସୁକି ଲାଗିଛି। ଦେନ୍ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ଆଉ ସୁଭଦ୍ରାଙ୍କର ରଥର ନାମ କ'ଣ? ମାତା ସୁଭଦ୍ରାଙ୍କର ରଥର ନାମ କ'ଣ? ଦର୍ପଦଳନ, ଦେବଦଳନ, ପଦ୍ମଧ୍ୱଜ ନା ଉପରୋକ୍ତ ସମସ୍ତ? ଦେଖ, ଆମେ ନର୍ମାଲି ସମସ୍ତେ ଗୋଟେ କଥା ଜାଣିଛନ୍ତି, ମାତା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ଏହା ବ୍ୟତୀତ ତାଙ୍କର ମଧ୍ୟ ଅନ୍ୟ ନାମ ରହିଛି ଦର୍ପଦଳନ ଏବଂ ପଦ୍ମଧ୍ୱଜ ବୋଲି କୁହାଯାଏ, ଯେଉଁଥିପାଇଁ କି ଉପରୋକ୍ତ ସମସ୍ତ ହେଉଛି ଏହାର କରେକ୍ଟ ଆନ୍ସର। ଦେଖ, ବହୁତ ସୁନ୍ଦର ଭିଡ଼ିଓଟିଏ, ଆପଣ ସମସ୍ତ ଇନଫର୍ମେସନ ରଥଯାତ୍ରା ଉପରେ ଜାଣିପାରିବେ। ସେଥିପାଇଁ ନିଜର ସମସ୍ତ ଫ୍ରେଣ୍ଡ ସହିତ ଭିଡ଼ିଓଟିକୁ ସେୟାର କରିବେ, ତାକି ସେମାନେ ମଧ୍ୟ ଇନଫର୍ମେସନ ପାଇପାରିବେ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସେ କହୁଛି ଯେ ଆପଣଙ୍କର ମାତା ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ଦେଖ, ଆମେ ଯଦି ଦେଖିବା ମାତା ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ, ତାର ଆନ୍ସର ପିଲାମାନେ କ'ଣ ହେବ ନା ନାଲି ଓ କଳା। ଦେଖ, ମୁଁ ଏଠି କହି ରଖୁଛି ଆଉ ଥରେ, ନାଲି ଓ ହଳଦିଆ ମହାପ୍ରଭୁ ଜଗନ୍ନାଥଙ୍କ ରଥର ରଙ୍ଗ, ନାଲି ଓ ନେଳି ଆପଣଙ୍କର ବଳଭଦ୍ରଙ୍କର ରଥର ରଙ୍ଗ, ଦେନ୍ ନାଲି ଓ କଳା ଆପଣଙ୍କର ମାତା ସୁଭଦ୍ରାଙ୍କ ରଥର ରଙ୍ଗ। ମନେ ରହିଲା? ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଏଇ ଦେବଦୋଳନ ରଥର ଚକ ସଂଖ୍ୟା କେତେ? ଯଦି ଆମେ ଦେଖିବା ମାତା ସୁଭଦ୍ରାଙ୍କର ରଥ ଯେଉଁ ଦେବଦୋଳନ ରହିଛି, ତାର ରଥ ମାନେ ଚକ ସଂଖ୍ୟା କେତେ ଆପଣଙ୍କର? 12ଟି ନା 14ଟି ନା 16ଟି ନା 18ଟି? ଯଦି ଆମେ ନର୍ମାଲି ଦେଖିବା, ତେବେ ଦେବଦୋଳନ ରଥର ଚକ ସଂଖ୍ୟା ହେଉଛି ଆପଣଙ୍କର 12ଟି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯେଉଁଟାକି 6.8 ଆପଣଙ୍କର ଯେଉଁ ଆପଣଙ୍କର ଫୁଟର ଉଚ୍ଚତା ହୋଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଦେଖ, ସୁଭଦ୍ରାଙ୍କ ରଥରେ ଯେଉଁ ଦଉଡ଼ି ଲାଗିଥାଏ ତାର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁ ଜଗନ୍ନାଥଙ୍କ ରଥରେ ଦଉଡ଼ି ଲାଗିଛି ତାର ନାମ ହେଉଛି ଶଙ୍ଖଚୂଡ଼, ଆଉ ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ବାସୁକି ଏବଂ ଆପଣଙ୍କର ଯେଉଁ ସୁଭଦ୍ରାଙ୍କ ରଥର ଦଉଡ଼ି ଲାଗିଛି ତାକୁ ସ୍ୱର୍ଣ୍ଣଚୂଡ଼ ବୋଲି କୁହାଯାଇଥାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖ ନା, କ୍ୱେଶ୍ଚନ କହୁଛି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଦେଖ, ଯଦି ଆମେ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କ ସହିତ କେଉଁ ଦେବତା ଆପଣଙ୍କର ବିଜେ କରନ୍ତି, ଆପଣଙ୍କର ରାମକୃଷ୍ଣ ନା ମଦନ ମୋହନ ନା ବାସୁଦେବ ନା ସୁଦର୍ଶନ? ଯଦି ଆମେ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଜଗନ୍ନାଥଙ୍କ ସହିତ ମଦନ ମୋହନ ବିଜେ କରନ୍ତି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି? କ୍ୱେଶ୍ଚନ କହୁଛି, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଦେଖ, ଯଦି ଦେଖିବା ଆମେ ତାଳଧ୍ୱଜ ରଥ, ଏଠିରେ ମହାପ୍ରଭୁ ବଳଭଦ୍ରଙ୍କ ସହିତ ଆପଣଙ୍କର କେଉଁ ଦେବତା ବିଜେ କରନ୍ତି ଆପଣଙ୍କର କ୍ୱେଶ୍ଚନ କହୁଛି, ଯେଉଁଟାକି ଆପଣଙ୍କର ବଳଭଦ୍ରଙ୍କ ସହିତ ରାମକୃଷ୍ଣ। ଅପସନ୍ ବି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆପଣଙ୍କର ରାମକୃଷ୍ଣ ହିଁ ବିଜେ କରନ୍ତି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହିତ କେଉଁ ଠାକୁର ବିଜେ କରନ୍ତି? ଦେଖ, ଯଦି ଆମେ ଦେଖିବା ରାମକୃଷ୍ଣ ନା ମଦନମୋହନ ନା ବାସୁଦେବ ନା ସୁଦର୍ଶନ? ଦେଖ, ଯଦି ଆମେ ଦେଖିବା ସୁଭଦ୍ରାଙ୍କ ରଥରେ ଆପଣଙ୍କର ସୁଦର୍ଶନ ବିଜେ କରନ୍ତି। ରାମକୃଷ୍ଣ ବଳଦେବଙ୍କ ରଥରେ, ମଦନମୋହନ ଜଗନ୍ନାଥଙ୍କ ରଥରେ ଏବଂ ସୁଦର୍ଶନ ହେଉଛି ମାତା ସୁଭଦ୍ରା ଦେବୀଙ୍କ ରଥରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନନ୍ଦିଘୋଷ ରଥର ଉଚ୍ଚତା କେତେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମେ ଦେଖିବା ନର୍ମାଲି ନନ୍ଦିଘୋଷ ରଥର ଉଚ୍ଚତା ଆପଣଙ୍କର କେତେ ବୋଲି କ୍ୱେଶ୍ଚନ କହିଛି, ଯେଉଁଟାକି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆପଣଙ୍କର 45 ଫୁଟ 6 ଇଞ୍ଚ, 45 ଫୁଟ 6 ଇଞ୍ଚ ହେଉଛି ଆପଣଙ୍କର ନନ୍ଦିଘୋଷ ରଥର ଉଚ୍ଚତା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ତାଳଧ୍ୱଜ ରଥରେ କେତେ ଖଣ୍ଡ ଆପଣଙ୍କର 731 ନା 741 ନା 751 ନା ଆପଣଙ୍କର 711? ଦେଖ, ଯଦି ଆମେ ଦେଖିବା ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଆପଣଙ୍କର 731 ଖଣ୍ଡ କାଠ ଲାଗିଥାଏ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖ ନା, କ୍ୱେଶ୍ଚନ କହୁଛି, ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ମାତା ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 710 ନା 711 ନା 712 ନା 713? ଯଦି ଆମେ ଦେଖିବା ମା ସୁଭଦ୍ରା ଦେବୀଙ୍କ ରଥରେ ଆପଣଙ୍କର 711 ଖଣ୍ଡ କାଠ ଲାଗିଥାଏ। ଦେଖ, ଏଥିରେ ମଧ୍ୟ ବହୁତ ରୀତିନୀତି ଅଛି। କାଠ କେତେ ଖଣ୍ଡ କାଠ ଲାଗିବ, କିପରି ଆପଣଙ୍କର ନିର୍ମାଣ କରାଯିବ, ବହୁତ କଥା ଏଠାରେ ଜାଣିବା ପାଇଁ ରହିଛି।
ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଆପଣଙ୍କର, ପୁରୀର ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଯୋଉଟାକି ଯଦି ଆମେ ଦେଖିବା ପୁରୀର ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆପଣଙ୍କର ଆରମ୍ଭ ହୋଇଥିଲା, ଯଦି ଆମେ ନର୍ମାଲି ଦେଖିବା, ଯୋଉଟାକି ଆପଣଙ୍କର ଯଯାତି କେଶରୀ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯୋଉଟାକି ଆପଣଙ୍କର ପୁରୀର ରଥଯାତ୍ରା ଯଯାତି କେଶରୀଙ୍କ ସମୟରେ ଆରମ୍ଭ ହୋଇଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଯଦି ଆମେ ଦେଖିବା ନର୍ମାଲି ରଥଯାତ୍ରା ଆପଣଙ୍କ ସପ୍ତମ ନା ଅଷ୍ଟମ ନବମ ନା ଦଶମ ନା ଏକାଦଶ? ଯଦି ଆମେ ରଥଯାତ୍ରା କଥା କହିବା, ଆପଣଙ୍କର ଅଷ୍ଟମ ନବମ ଶତାବ୍ଦୀରେ ଆପଣଙ୍କର ଓଡ଼ିଶାରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ତାଳଧ୍ୱଜ ରଥର ଉଚ୍ଚତା କେତେ? ଦେଖ, ଯଦି ଆମେ ଦେଖିବା ଆଉ ଯେଉଁ ରହିଛି ବଳଭଦ୍ର ଦେବଙ୍କର ରଥ, ଯୋଉଟାକି ଆପଣଙ୍କ ତାଳଧ୍ୱଜ ରଥର ଉଚ୍ଚତା କେତେ ବୋଲି କ୍ୱେଶ୍ଚନ କହୁଛି, ଯୋଉଟାକି ଆପଣଙ୍କର 45 ଫୁଟ। 45 ଫୁଟ ହେଉଛି ଆପଣଙ୍କର ତାଳଧ୍ୱଜ ରଥର ଉଚ୍ଚତା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନନ୍ଦିଘୋଷ ରଥରେ କେଉଁ ରଙ୍ଗରେ କେତୋଟି ଘୋଡ଼ା ଥାଏ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଦେଖ, ଆମେ ଯଦି ନନ୍ଦିଘୋଷ ରଥ କଥା କହିବା, ଏଥିରେ ଆପଣଙ୍କର କେତୋଟି ଘୋଡ଼ା ଥାଏ ଏବଂ କେଉଁ ରଙ୍ଗର ଥାଏ? ଦେଖ, ଏଥିରେ ଆପଣଙ୍କର ଚାରୋଟି ଘୋଡ଼ା ଥାଏ ଏବଂ ଧଳା ରଙ୍ଗରେ ଥାଏ। ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ମନେ ରଖ, ସେ ଯେଉଁ ଚାରୋଟି ଘୋଡ଼ା ଥାଏ ତାର ନାଁ ହେଉଛି ଆପଣଙ୍କର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଆପଣଙ୍କର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ସେଇ ଚାରୋଟି ଘୋଡ଼ାର ନାମ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଦେବଦଳନ ରଥର ଉଚ୍ଚତା କେତେ? ମାତା ସୁଭଦ୍ରାଙ୍କର ଯେଉଁ ଦେବଦଳନ ରଥ ରହିଛି ତାର ଉଚ୍ଚତା କେତେ କହିଛି ଆପଣଙ୍କର, ଯୋଉଟାକି ଆପଣଙ୍କର ଦେବଦଳନ ରଥର ଉଚ୍ଚତା କେତେ? ଦେଖ, ଦେବଦଳନ ରଥର ଉଚ୍ଚତା ହେଉଛି ଆପଣଙ୍କର 44 ଫୁଟ 6 ଇଞ୍ଚ, ଯୋଉଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସେ କହୁଛି, ଦେବଦଳନ ରଥର କେତୋଟି ଘୋଡ଼ା ଥାଏ ଏବଂ କେଉଁ ରଙ୍ଗର ଥାଏ? ଦେଖ, ଆମେ ଯଦି ଦେଖିବା ଆଉ ଯୋଉଟାକି ଆପଣଙ୍କର ଦେବଦଳନ ମାତା ସୁଭଦ୍ରାଙ୍କର ରଥ, ମାତା ସୁଭଦ୍ରାଙ୍କ ରଥର କେତୋଟି ଘୋଡ଼ା ଥାଏ ଏବଂ କେଉଁ ରଙ୍ଗର? ଦେଖନ୍ତୁ, ଆପଣଙ୍କର ଚାରୋଟି ଘୋଡ଼ା ଥାଏ ଏବଂ ନାଲି ରଙ୍ଗର ଥାଏ ଆପଣଙ୍କର ଚାରୋଟି ଘୋଡ଼ା। ଏବଂ ସେଇ ଚାରୋଟି ଘୋଡ଼ାର ନାମ ହେଉଛି ରୋଚିକା, ମଚିକା, ଜିତା, ଅପରାଜିତା। ମନେ ରଖନ୍ତୁ, ରୁଚିକା, ମଚିକା, ଜିତା, ଅପରାଜିତା, ଏଇ ଚାରୋଟି ଘୋଡ଼ା ଆପଣଙ୍କର ମାତା ସୁଭଦ୍ରା ଦେବୀଙ୍କ ରଥର ଥାଏ ଏବଂ ନାଲି ରଙ୍ଗର ଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଘୋଷ ଯାତ୍ରାର କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଦେଖ, ଆମେ ଅଲରେଡ଼ି ସମସ୍ତେ ଜାଣିଛନ୍ତି, 9 ଦିନ ପାଇଁ। ତୁମେ ଗଲେ ନେଇ ଭୋଗ ପରସିବି କାହାକୁ, ଏମିତି ଗୋଟେ ଭଜନ ଅଛି, ଆମେ ସମସ୍ତେ ପ୍ରାୟ ଶୁଣିଛନ୍ତି, ଯୋଉଟାକି ଆପଣଙ୍କର ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯେଉଁ ଆପଣଙ୍କର ସେ 9 ଦିନ ପାଇଁ ଯାତ୍ରା କରନ୍ତି, ଯୋଉଟାକି ଆପଣଙ୍କର ରଥଯାତ୍ରା ଭାବରେ ପାଳନ କରାଯାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଦେଖ, କ୍ୱେଶ୍ଚନ କହୁଛି ଆପଣଙ୍କର କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଖବର, ଯୋଉଟାକି ଆମେ ଯଦି ଦେଖିବା କେଉଁ ଦିନ ବାହୁଡ଼ା ଯାତ୍ରା ହୁଏ ନା ଆପଣଙ୍କ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ଦେଖନ୍ତୁ, ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆପଣଙ୍କର ଯୋଉଟାକି ଆପଣଙ୍କର ରଥଯାତ୍ରା, ଯୋଉଟାକି ବାହୁଡ଼ା ଯାତ୍ରା ହୋଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ତାଳଧ୍ୱଜ ରଥରେ କେଉଁ ରଙ୍ଗରେ କେତୋଟି ଘୋଡ଼ା ଥାଏ? ଦେଖ, ଯଦି ଆମେ ତାଳଧ୍ୱଜ ରଥ କଥା କହିବା, ଯୋଉଟାକି ଆପଣଙ୍କର ରହିଛି ମହାପ୍ରଭୁ ବଳଦେବଙ୍କର, ତାଙ୍କର କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ ବୋଲି କ୍ୱେଶ୍ଚନ କହୁଛି ତାଳଧ୍ୱଜ ରଥରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମେ ଦେଖିବା ତାଳଧ୍ୱଜ ରଥ କଥା, ତାର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପିଲାମାନେ ମନେ ରଖନ୍ତୁ, ତାଳ ଧ୍ୱଜ ରଥରେ ଆପଣଙ୍କର ଚାରୋଟି ଘୋଡ଼ା ଥାଏ। ତାଳଧ୍ୱଜ ରଥରେ ଚାରୋଟି ଘୋଡ଼ା ଥାଏ ଏବଂ କଳା ରଙ୍ଗର ଥାଏ। ମନେ ରଖନ୍ତୁ, ଯେଉଁ ରହିଛି ଚାରୋଟି ଘୋଡ଼ା ଅଛି, କଳା ରଙ୍ଗର ଅଛି, ଯୋଉଟାକି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଯେଉଁ ଚାରୋଟି ଘୋଡ଼ା ରହିଛି, ଯୋଉଟା ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଅଛି, ସେମ୍ ଆପଣଙ୍କର ମହାପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥରେ ଅଛି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଦଇତାପତି ମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ ଝୁଲେଇ ଝୁଲେଇ ରଥାରୂଢ଼ କରିବାକୁ କ'ଣ କୁହାଯାଏ? ଯେତେବେଳେ ଦଇତାପତି ମାନେ ଆପଣଙ୍କର ମହାପ୍ରଭୁଙ୍କୁ ହଲେଇ ହଲେଇ, ଝୁଲେଇ ଝୁଲେଇ, ଆପଣଙ୍କର ନଚେଇ ନଚେଇ ଆଣନ୍ତି, ସେତେବେଳେ ତାହାକୁ କ'ଣ କୁହାଯାଏ ବୋଲି ଆପଣଙ୍କର କ୍ୱେଶ୍ଚନ କହୁଛି। କାହିଁକିନା ଏ କ୍ୱେଶ୍ଚନ ମଧ୍ୟ ଆପଣଙ୍କୁ ବହୁତ ସମୟରେ ଦେଖିବା ପାଇଁ ମିଳିବ। ଦେଖିବାକୁ ଗୋଟି ପହଣ୍ଡି କୁହନ୍ତି ନା ଧାଡ଼ି ପହଣ୍ଡି କୁହନ୍ତି ନା ପାପ ପହଣ୍ଡି କୁହନ୍ତି ନା ଆପଣଙ୍କର କୌଣସିଟି ନୁହେଁ। ଦେଖ, ଯଦି ଆମେ ନଚେଇ ନଚେଇ ଝୁଲେଇ ଝୁଲେଇ ନେବା, ତାକୁ ପପହଣ୍ଡି କୁହାଯାଏ, ଯୋଉଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯୋଉଟାକି ପାପ ପହଣ୍ଡି ବୋଲି କୁହାଯାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ରଥ ଉପରେ ଛେରା ପହଁରା କିଏ କରନ୍ତି? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ।
ରଥ ଉପରେ ଛେରା ପହଁରା ଆପଣଙ୍କର କିଏ କରନ୍ତି ନା ଗଜପତି ମହାରାଜା, ଯୋଉଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଜଣକ ପରେ ଜଣେ ଏକାକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ଦେଖ, ଜଣଙ୍କ ପରେ ଜଣେ ଆପଣଙ୍କର ମହାପ୍ରଭୁଙ୍କ ପରେ ଆପଣଙ୍କର ଅନ୍ୟ ଜଣେ ଦେବ, ଆଉ ଜଣେ ଦେବ ଆପଣଙ୍କର ରଥ ଉପରକୁ ବିଜେ କରନ୍ତି, ତାହାକୁ ଆପଣଙ୍କର କ'ଣ କୁହାଯାଏ ବୋଲି କୁହାଯାଉଛି? ଗୋଟି ପହଣ୍ଡି ନା ଧାଡ଼ି ପହଣ୍ଡି ନା ପହଣ୍ଡି ନା କୌଣସିଟି ନୁହେଁ? ଦେଖ, ଯଦି ଆମେ ଦେଖିବା ନର୍ମାଲି, ଯେତେବେଳେ ରଥ ଉପରକୁ ଜଣଙ୍କ ପରେ ଜଣେ ଆପଣଙ୍କୁ ବିଜେ କରନ୍ତି ବା ଜଣେ ଠାକୁର ପରେ ଏକାକାଳୀନ ଅନ୍ୟ ଜଣେ କରନ୍ତି, ତାକୁ ଆପଣଙ୍କୁ କ'ଣ କୁହାଯାଏ ନା ତାକୁ ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? ଦେଖ, ଯେଉଁ ରଥ ଉପରେ ଛେରା ପହଁରା କାର୍ଯ୍ୟ କରାଯାଏ, ସେଟା କେଉଁ ରାଜାଙ୍କ ସମୟରେ ହୋଇଥିଲା? ଦେଖ, ଆପଣଙ୍କର କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କହୁଛି, ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ହେରା ପଞ୍ଚମୀ ଆପଣଙ୍କର କେଉଁ ଦିନ ଆପଣଙ୍କର ପାଳନ କରାଯାଏ ସେ କହୁଛି। ଦେଖ, ଆପଣଙ୍କର ହେରା ପଞ୍ଚମୀ ରଥଯାତ୍ରା ଠାରୁ ଆପଣଙ୍କର ପଞ୍ଚମୀ ଦିନ ଆପଣଙ୍କର ପାଳନ କରାଯାଏ, ଯେଉଁଟାକି ଆପଣଙ୍କର ଆଷାଢ଼ ଷଷ୍ଠୀ ବୋଲି କୁହାଯାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ କେଉଁ ଦିନ ସୁନାବେଶ ଆପଣଙ୍କର ପାଳନ କରାଯାଏ? ଯଦି ଆମେ ଦେଖିବା କେଉଁ ଦିନ ସୁନାବେଶ ପାଳନ କରାଯାଏ, ଦେଖ, ବାହୁଡ଼ାର ପରଦିନ ଆପଣଙ୍କର ସୁନାବେଶ ପାଳନ କରାଯାଏ, ଯେଉଁଟାକି ଆପଣଙ୍କର ଏକାଦଶୀ ଦିନ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କହୁଛି ଆପଣଙ୍କର ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେବାୟତ ନା ଆପଣଙ୍କର ଗଜପତି ମହାରାଜା ନା ଦଇତାପତି ନା ମୁଦିରସ୍ତ? ଦେଖ, ଯଦି ଆମେ ଦେଖିବା, ଯେତେବେଳେ ଆପଣଙ୍କର ଗଜପତି ରାଜା ଅନୁପସ୍ଥିତ ରୁହନ୍ତି, ସେତେବେଳେ ମୁଦିରସ୍ତ ଆପଣଙ୍କର ଛେରା ପହଁରା କରନ୍ତି, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି? କ୍ୱେଶ୍ଚନ କହୁଛି, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? ଦେଖ, ଆମେ ଦେଖନ୍ତୁ ଜାଣିଛନ୍ତି, ଗୁଣ୍ଡିଚା ବା ମନ୍ଦିରକୁ ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ଯାଆନ୍ତି, ତାଙ୍କର ଦୂରତା କେତେ କହିଛି। ଦେଖ, ସେଟା ହେଉଛି ଆପଣଙ୍କର 3 କିଲୋମିଟରର ଦୂରତା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର ରହିଛି ଯେ ଆପଣଙ୍କର ରଥ ଉପରେ ଚତୁର୍ପାର୍ଶ୍ୱରେ ଛେରା ପହଁରା କାହା ସମୟରେ ଆରମ୍ଭ ହେଇଥିଲା? ଦେଖ, ଛେରା ପହଁରା କାହା ସମୟରେ ଆରମ୍ଭ ହେଇଥିଲା? ଦେନ୍ ଆପଣଙ୍କର ରଥ ଉପରେ ଯେତେବେଳେ ଚତୁର୍ପାର୍ଶ୍ୱରେ ଛେରା ପହଁରା କଥା କହିବା, ସେଟା ଆପଣଙ୍କର କେଉଁ ରାଜାଙ୍କ ସମୟରେ ଆରମ୍ଭ ହେଇଥିଲା ନା ସେଟା ମୁକୁନ୍ଦ ଦେବଙ୍କ ସମୟରେ, ଯୋଉଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖ, ଆମେ ଏବେ ଡାଇରେକ୍ଟ ଆନ୍ସର କହିଦେଉଛୁ, କାହିଁକିନା ଆପଣ ଭଲ ଭାବରେ ଶୁଣିବେ ଏବଂ ଏହାକୁ ମନେ ରଖିବେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଗୋଟିଏ ବିଗ୍ରହ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଏକ ବିଗ୍ରହର ଆରମ୍ଭ ହୋଇଥାଏ ଆପଣଙ୍କର ପହଣ୍ଡି ବା ଆପଣଙ୍କର ପହଣ୍ଡି ଆରମ୍ଭ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯେତେବେଳେ ଆମେ ରଥ ଉପରେ ମହା ସୁଭଦ୍ରା ଦେବୀଙ୍କୁ ଛାଡ଼ି ଆସନ୍ତି, ତାପରେ ଆମେ ଯେତେବେଳେ ବଳଭଦ୍ରଙ୍କୁ ନିଅନ୍ତି ରଥ ଉପରକୁ, ସେତେବେଳେ ଆମେ କ'ଣ ସେଟାକୁ ଯେଉଁ ଜଣେ ବିଗ୍ରହ ପହଞ୍ଚିବା ପରେ ଅନ୍ୟ ଗୋଟେ ବିଗ୍ରହକୁ ନିଆଯାଏ, ତାକୁ କ'ଣ କୁହାଯାଏ ବୋଲି ଆପଣଙ୍କର କୁହାଯାଉଛି? ସେଟାକୁ ଆପଣଙ୍କର ଗୋଟି ପହଣ୍ଡି, କାହିଁକିନା ଗୋଟେ ପରେ ଆଉ ଗୋଟେକୁ ନିଆଯାଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ମହାପ୍ରଭୁଙ୍କର ବିଗ୍ରହ କେଉଁ କାଠରେ ନିର୍ମାଣ କରାଯାଏ? ଦେଖ, ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଯେଉଁ ବିଗ୍ରହ ରହିଛି, ଯେଉଁ ମୂର୍ତ୍ତି ରହିଛି, ତାକୁ ଆମେ କେଉଁ କାଠରେ ନିର୍ମାଣ କରିଥାନ୍ତି? ଆପଣଙ୍କର ଲିମ୍ବ କାଠରେ ନା ନଡ଼ିଆ କାଠରେ ନା ଶାଳ କାଠରେ ନା ଦେବଦାରୁ କାଠରେ? ଦେଖ, ଏଇଟା ଆପଣଙ୍କର ଲିମ୍ବ କାଠରେ ହୋଇଥାଏ, ଯେଉଁଟାକି ଆପଣଙ୍କର ନବକଳେବର ହୋଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ କ'ଣ? ଦେଖ, ମହାପ୍ରଭୁ ଜଗନ୍ନାଥ ଏବଂ ଆପଣଙ୍କର ଗୁଣ୍ଡିଚା ମାଙ୍କର ସମ୍ପର୍କ ହେଉଛି ମାଉସୀ ମା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା କ୍ୱେଶ୍ଚନ କହୁଛି, ନନ୍ଦିଘୋଷ ରଥରେ ବ୍ୟବହାର କରାଯାଉଥିବା ପତାକାର ନାମ କ'ଣ? ଦେଖ, ନନ୍ଦିଘୋଷ ରଥରେ ଯେଉଁ ପତାକା ରହିଛି, ତାର ଆପଣଙ୍କର ନାମ କ'ଣ ବୋଲି କୁହାଯାଇଛି? ଦେଖ, ଯଦି ଆମେ ଯେଉଁ ନନ୍ଦିଘୋଷ ରଥର ପତାକା ରହିଛି, ତାର ନାମ ହେଉଛି ତ୍ରିଲୋକ୍ୟ ମୋହିନୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନନ୍ଦିଘୋଷ ରଥର ରକ୍ଷକ କିଏ? ଦେଖ, ଆମେ ଯଦି ଦେଖିବା ନନ୍ଦିଘୋଷ ରଥ, ମହାପ୍ରଭୁ ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଗରୁଡ଼। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ କେଉଁ ରାଜାଙ୍କ ସମୟରେ ଜଗନ୍ନାଥଙ୍କର ସୁନାବେଶ ପରମ୍ପରା ଆରମ୍ଭ ହୋଇଥିଲା? ଅନନ୍ତ ଭୀମ ଦେବ ନା କପିଳେନ୍ଦ୍ର ଦେବ ନା ଆପଣଙ୍କର ମୁକୁନ୍ଦ ଦେବ ନା ପୁରୁଷୋତ୍ତମ ଦେବ? ଦେଖ, ଯଦି ଆମେ ଦେଖିବା ଜଗନ୍ନାଥଙ୍କର ସୁନାବେଶ କଥା, ସେଟା ଆପଣଙ୍କର କେଉଁ ରାଜାଙ୍କ ସମୟରେ ସୁନାବେଶ ଆରମ୍ଭ ହୋଇଥିଲା ନା ଆପଣଙ୍କର କପିଳେନ୍ଦ୍ର ଦେବ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଦେଖ, ଯଦି ଆମେ ଜଗନ୍ନାଥଙ୍କୁ କହିବା, ସେ କେଉଁ ତତ୍ତ୍ୱର ପ୍ରତୀକ ବୋଲି ଆପଣଙ୍କର କ୍ୱେଶ୍ଚନ କହୁଛି, ସେଟା ହେଉଛି।
ଆପଣଙ୍କର ଆତ୍ମତତ୍ତ୍ୱ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ଶ୍ରୀ ବଳଦେବ କେଉଁ ତତ୍ତ୍ୱର ପ୍ରତୀକ? ବିଶ୍ୱ ତତ୍ତ୍ୱ ନା ଆତ୍ମତତ୍ତ୍ୱ ନା ଶ୍ରୀ ତତ୍ତ୍ୱ ନା ଶିବ ତତ୍ତ୍ୱ? ଯଦି ଆମେ ଦେଖିବା, ବଳଭଦ୍ର ହେଉଛନ୍ତି ଆପଣଙ୍କର ଶିବ ତତ୍ତ୍ୱର ପ୍ରତୀକ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ନନ୍ଦିଘୋଷ ରଥର ପତାକାର କାହାର ଚିହ୍ନ ଥାଏ? ଦେଖ, ଆମେ କହିଛନ୍ତି ଗରୁଡ଼ ଧ୍ୱଜ କୁହାଯାଏ। ଦେଖନ୍ତୁ, ନନ୍ଦିଘୋଷ ରଥର ଯେଉଁ ପତାକା ରହିଛି, ସେଥିରେ ଆପଣଙ୍କର ଗରୁଡ଼ଙ୍କର ଚିତ୍ର ବା ଆପଣଙ୍କର ଚିହ୍ନ ଥାଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ କାହିଁକି ପକ୍ଷୀମାନେ ଉଡ଼ିବାର ଦେଖାଯାଏ ନାହିଁ? ଦେଖ, ଆମେ ଦେଖିଛନ୍ତି ବହୁତ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ି ନଥାନ୍ତି। ଏହାର କାରଣ କ'ଣ? ଆପଣଙ୍କର ଚୁମ୍ବକୀୟ ଶକ୍ତି ପାଇଁ ନା ପବନ ବେଗ ପାଇଁ ନା ଆପଣଙ୍କର ଅଧିକ ଉଚ୍ଚତା ପାଇଁ ନା ଗରୁଡ଼ର ଉପସ୍ଥିତି ଯୋଗୁଁ? ଦେଖ, ଏହାର ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଗରୁଡ଼ର ଉପସ୍ଥିତି ଯୋଗୁଁ। କାହିଁକି ନା ପକ୍ଷୀମାନଙ୍କର ରାଜା ହେଉଛି ଗରୁଡ଼, ଯେଉଁଥିପାଇଁ କି ଜଗନ୍ନାଥ ମନ୍ଦିର ଉପରେ ଆପଣଙ୍କର ପକ୍ଷୀମାନେ ଉଡ଼ନ୍ତି ନାହିଁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଜଗନ୍ନାଥ ମନ୍ଦିରକୁ ଚତୁଃପାର୍ଶ୍ୱରେ ଘେରି ରଖିଥିବା ପ୍ରାଚୀରର ନାମ କ'ଣ? ଶଙ୍ଖ ପ୍ରାଚୀର ନା ମେଘନାଦ ପ୍ରାଚୀର ନା ପ୍ରସ୍ତର ପ୍ରାଚୀର ନା କୌଣସିଟି ନୁହେଁ? ଦେଖ, ଯଦି ଆମେ ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା କରିବା ପାଇଁ ବା ମନ୍ଦିରର ସୁରକ୍ଷା ପାଇଁ ଆପଣଙ୍କର ପ୍ରାଚୀର ରହିଛି, ଯେଉଁଟାକି ଆପଣଙ୍କର ମେଘନାଦ ପ୍ରାଚୀର, ଅପସନ୍ ବି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ସିଂହ ଦ୍ୱାରର ଅନ୍ୟ ନାମ କ'ଣ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସିଂହ ଦ୍ୱାରର ଅନ୍ୟ ନାମ କ'ଣ? ମୁଖ୍ୟ ଦ୍ୱାର ନା ଆନନ୍ଦ ଦ୍ୱାର ନା ଜୟ ବିଜୟ ଦ୍ୱାର ନା ଭକ୍ତି ଦ୍ୱାର? ଦେଖ ପିଲାମାନେ, ମନେ ରଖ, ସିଂହଦ୍ୱାରର ଅନ୍ୟ ନାମ ହେଉଛି ଜୟ ବିଜୟ ଦ୍ୱାର। ଏବଂ ଦେଖ, ଭଗବାନଙ୍କ ଜଗନ୍ନାଥଙ୍କ ମନ୍ଦିରର ଚତୁର୍ଦିଗରେ ବା ଚାରି ଦିଗରେ ଚାରୋଟି ଦ୍ୱାର ଅଛି। ସେ ଦ୍ୱାର ଗୁଡ଼ିକ କ'ଣ କ'ଣ ଏବଂ କାହିଁକି, ତାହା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖ, ପୂର୍ବ ଦ୍ୱାର, ଯେଉଁଟାକି ଆପଣଙ୍କର ମୁଖ୍ୟ ଦ୍ୱାର, ଯେଉଁଟାକି ଆମେ ଜୟ ବିଜୟ ଦ୍ୱାର ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ସିଂହ ଦ୍ୱାର ବୋଲି କୁହାଯାଏ। ସିଂହ ଦ୍ୱାର ହେଉଛି ଆପଣଙ୍କର ଧର୍ମର ପ୍ରତୀକ। ମନେ ରଖନ୍ତୁ, ସିଂହ ଦ୍ୱାର ହେଉଛି ଆପଣଙ୍କର ଧର୍ମର ପ୍ରତୀକ। ଏବଂ ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଅଛି, ସେଟାକୁ ମରହଟ୍ଟା ମାନେ କୋଣାର୍କରୁ ଆଣି ସେଠାରେ ସ୍ଥାପନ କରିଥିଲେ। ଦେଖ, ତାପରେ ଆସୁଛି ଆପଣଙ୍କର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ନାମ ପିଲାମାନେ କ'ଣ? ମନେ ରଖନ୍ତୁ, ଦକ୍ଷିଣ ଦ୍ୱାରର ନାମ ହେଉଛି ଅଶ୍ୱଦ୍ୱାର, ଯେଉଁଟାକି ଆପଣଙ୍କର ଜ୍ଞାନର ପ୍ରତୀକ। ଦେଖନ୍ତୁ, ଦକ୍ଷିଣ ଦ୍ୱାର ମଧ୍ୟ ଆପଣଙ୍କର ଗୋଟେ ରହିଛି, ଆପଣଙ୍କର ବିଶେଷତ୍ୱ ରହିଛି, ଯେଉଁଟାକି ଆପଣଙ୍କର ପୁରୁଷୋତ୍ତମ ଦେବଙ୍କର ଯେଉଁ କାଞ୍ଚି ବିଜୟ ଯାତ୍ରା ଥିଲା, ତା ବିଷୟରେ ଆମେ ଦକ୍ଷିଣ ଦ୍ୱାରରୁ ଆମେ ତାର ମହତ୍ଵ ଜାଣନ୍ତି। ଦେନ୍ ଆମେ ପରବର୍ତ୍ତୀ ଦ୍ୱାର, ଯେଉଁଟାକି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ଆପଣଙ୍କର ହସ୍ତି ଦ୍ୱାର, ଯେଉଁଟାକି ଆପଣଙ୍କର ଐଶ୍ୱର୍ଯ୍ୟର ପ୍ରତୀକ। ହସ୍ତି ଦ୍ୱାରଟା ହେଉଛି ଆପଣଙ୍କର ଐଶ୍ୱର୍ଯ୍ୟର ପ୍ରତୀକ। ଦେନ୍ ଆମେ ପରବର୍ତ୍ତୀ ଯେଉଁ ଦ୍ୱାର ରହିଲା ଆପଣଙ୍କର ପଶ୍ଚିମ ଦ୍ୱାର ବା ଏଇଟା ହେଉଛି ଆପଣଙ୍କର ଶେଷ ଦ୍ୱାର, ଯେଉଁଟାକି ଆପଣଙ୍କର ବ୍ୟାଘ୍ର ଦ୍ୱାର, ଯେଉଁଟାକି ବୈରାଗ୍ୟ ବା ଆପଣଙ୍କର ବୈରାଗ୍ୟର ପ୍ରତୀକ ହେଉଛି ଆପଣଙ୍କର ବ୍ୟାଘ୍ର ଦ୍ୱାର, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଚାରି ଦିଗରେ ଚାରୋଟି ଦ୍ୱାର ରହିଛି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଆପଣଙ୍କର, ପୁରୀ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେଉଁଠାରୁ ଅଣାଯାଇଛି? ସେଟା ଆପଣଙ୍କର କୋଣାର୍କ ମନ୍ଦିରରୁ ଅଣାଯାଇଛି, ଯେଉଁଟାକି ମରାଠା ମାନେ ଆଣିକି ଏଠାରେ ସ୍ଥାପନ କରିଥିଲେ, ଯେଉଁଟାକି ଆପଣଙ୍କର ଯେଉଁଟାକି ଅରୁଣ ସ୍ତମ୍ଭ। ଦେଖ, ଏଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରଥଯାତ୍ରା ଉପରେ 60ଟି କ୍ୱେଶ୍ଚନ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବେ। ଏକ ଓଡ଼ିଆ ଭାବରେ ବା ଜଣେ ଓଡ଼ିଆ ଭାବରେ ଏଇ ସମସ୍ତ ଜିନିଷ ଜାଣିବା ଦରକାର। ଏବଂ ଏହାର PDF ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ PDF ମିଳିଯିବ। ଏବଂ ମୋତେ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।